କରୋନା ହାରିହାରି ନେଲାଣି ୧୬,୦୦୦ରୁ ଅଧିକ ଜୀବନ। କେବଳ ଆମ ଦେଶରେ ୫ ଲକ୍ଷରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆମ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କେତେ ବଡ଼ ବଡ଼ କଥା କହିଥିଲେ। ପ୍ରଥମେ ୨୧ ଦିନ, ତାପରେ ୧୮ ଦିନ, ତାପରେ ୧୪ ଦିନ, ୭ ଦିନ, ଏହିପରି ୪ ମାସ ହୋଇଗଲା। ହେଲେ କରୋନା ହାରିବାର ନାଁ ଧରୁନି। ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ଲକଡାଉନ୍, ସଟ୍ଡାଉନ୍ ସବୁକିଛି ଉପାୟ ଶେଷ ହୋଇଗଲାଣି। କେବଳ ଭାରତ କି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଏବେ ମହାମାରୀ କରୋନା ସହ ଲଢ଼େଇ କରୁଛି। ହେଲେ ଗୋଟିଏ ଅଦୃଶ୍ୟ ଭୂତାଣୁକୁ ରୋକିବାକୁ ବିଶ୍ୱବାସୀ ଆଜି ପର୍ଯ୍ୟନ୍ତ ସମର୍ଥ ହୋଇପାରିଲେ ନାହିଁ। ମାତ୍ର ଲୋକଙ୍କୁ ମାରିବା ପାଇଁ ବିଶ୍ୱର ମହାମହା ଶକ୍ତିଶାଳୀ ତଥା ବିକଶିତ ରାଷ୍ଟ୍ରଗୁଡ଼ିକ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ମିଲିୟନ ମିଲିୟନ ଡଲାର ଖର୍ଚ୍ଚ କରି ଚାଲିଛନ୍ତି। କରୋନା କେତେ ମୁଣ୍ଡ ନେବ ଏବଂ କେତେ ଲୋକଙ୍କୁ ଆକ୍ରାନ୍ତ କରିବ, ତାର ଠିକଣା କିଛି କହିହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଅଦୃଶ୍ୟ ଶକ୍ତି ସହ ଲଢ଼ିବା ପାଇଁ ଆଗକୁ ଆସିବା ପରିବର୍ତ୍ତେ ଘରେ ଲୁଚିବାକୁ ସମସ୍ତେ ପରାମର୍ଶ ଦେଇଛନ୍ତି। ଘରେ ଲୁଚି କେହି କେବେ ଯୁଦ୍ଧ କରେ ନାହିଁ, ପଦାକୁ ବାହାରିଲେ ହିଁ ଯୁଦ୍ଧ ହୁଏ। ମାତ୍ର ଏହା ଅଦୃଶ୍ୟ ଶକ୍ତି ହୋଇଥିବାରୁ ଲୋକମାନେ ଘରେ ଲୁଚି ରହିଛନ୍ତି। ହେଲେ ଆମ ଜ୍ଞାନ ବିଜ୍ଞାନ ତଥା ବୈଜ୍ଞାନିକମାନେ ଆଗକୁ ଆସିବା ଦରକାର। କରୋନା ଭୂତାଣୁକୁ ସମଗ୍ର ବିଶ୍ୱରୁ ନିପାତ କରିବା ପାଇଁ ଭ୍ୟାକ୍ସିନ୍ ହେଉ କି ମେଡ଼ିସିନ ହେଉ କିମ୍ବା ସିଞ୍ଚନ ପ୍ରକ୍ରିୟାରେ ହେଉ, ତାକୁ ମୂଳରୁ ମାରିବା ଦରକାର। ତା ନହେଲେ ଆଉ କେତେ ଦିନ ଏମିତି ଘରେ ଲୁଚି ନିଜକୁ ନିଜେ ଯୁଦ୍ଧ କରୁଛେ ବୋଲି କହି ଆତ୍ମସନ୍ତୋଷ ଲାଭ କରିବା? ପ୍ରଥମେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଥିଲେ। କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯୋଦ୍ଧାଙ୍କ ନାମ ଘୋଷଣା କଲେ। ହେଲେ ଏବେ ଯୋଦ୍ଧାମାନେ କରୋନା ବାଣରେ ଘାଇଲା ହୋଇପଡ଼ିଲେଣି। ସାଧାରଣ ଲୋକେ ଏବେ କରିବେ କ'ଣ? କେନ୍ଦ୍ର ଓ ରାଜ୍ୟ ସରକାର ଏବେ ଘର ଘର ବୁଲି ପରୀକ୍ଷା କରିବା ସହ ପଜିଟିଭ୍ ମାମଲାଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ସେମାନଙ୍କର ଚିକିତ୍ସା କରିବା ଜରୁରୀ ହୋଇପଡ଼ିଛି। ଘର କୋଣରେ ଲୁଚି ନୁହେଁ, ରଣକ୍ଷେତ୍ରକୁ ବାହାରି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନାକାବନ୍ଦୀ କରି ସେ ଅଞ୍ଚଳରେ ତୁରନ୍ତ ପରୀକ୍ଷା ନିରୀକ୍ଷା ସାରିବା ଦରକାର। ଯେଉଁ ଅଞ୍ଚଳ ପୁରା ପରୀକ୍ଷା ହୋଇଗଲା, ସେମାନଙ୍କୁ ୭ ଦିନ କିମ୍ବା ୧୪ ଦିନ କଣ୍ଟେନମେଣ୍ଟ ଜୋନ୍ରେ ରଖି ଅନ୍ୟ ଅଞ୍ଚଳରେ ପରୀକ୍ଷା କରିବା ଦରକାର। ଏପରି ହେଲେ ସବୁ ଅଞ୍ଚଳରୁ ସମସ୍ତଙ୍କ ପରୀକ୍ଷା ଶେଷ ହୋଇଯିବ ଏବଂ ଯେତୋଟି ପଜିଟିଭ୍ ମାମଲା ରହିଥିବ ବାହାରି ପଡ଼ିବ। ଫଳରେ ଖୁବ୍ କମ୍ ଦିନ ମଧ୍ୟରେ ଏହି ଯୁଦ୍ଧ ଶେଷ ହୋଇଯିବ ଏବଂ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ନଚେତ୍ ଗରା ପଇସା ମାଠିଆରେ ଗଣିବା ପରି ସବୁଦିନ ପରୀକ୍ଷା ଚାଲିଥିବ ଏବଂ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବ। Bureau report, freetospeak.in.